ପଡ଼ୋଶୀ ଜିଲ୍ଲାକୁ ଚୋରା ମାଟି ଚାଲାଣ ବେଳେ ପୋଲିସର ଚଢ଼ାଉ, ଚାରି ଡମ୍ପର ସହିତ ଡ଼୍ରାଇଭର ଗିରଫ। ଦିନକୁ ଦିନ ଲଘୁ ଖଣିଜ ପଦାର୍ଥ ଯେପରି ମାଟି, ଗୋଡ଼ି, ବାଲି ଓ ମାଙ୍କଡ଼ା ପଥର ପ୍ରଭୃତି ଲଘୁ ଖଣିଜ ପଦାର୍ଥ ବେଆଇନ ଭାବରେ ମୟୂରଭଞ୍ଜ ଜିଲ୍ଲାରୁ ପଡ଼ୋଶୀ ଜିଲ୍ଲାକୁ ଓ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରୁ ଚୋରାଚାଲାଣ ବୃଦ୍ଧି ପାଉଥିବା ବେଳେ ଆଜି ସକାଳେ ରାସଗୋବିନ୍ଦପୁର ପୋଲିସ ଚଢ଼ାଉ କରି ଦୁଇଟି ଡମ୍ପର ଜବତ କରିବା ସହିତ ଦୁଇ ଜଣ ଡ୍ରାଇଭରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ସୂଚନା ମୁତାବକ, ମାଜଣାଡିହ ନର୍ଗାବାଜ ରେଲୱେ ଫାଟକ ନିକଟରୁ ବେଆଇନ ଭାବରେ ଦୀର୍ଘ ଦିନରୁ ମାଟି ଉଠାଇ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ସ୍ଥାନାନ୍ତରିତ କରାଯାଉଥିଲା। ଫଳରେ ସ୍ଥାନୀୟ ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ କରିଥିଲେ। କିନ୍ତୁ ରାସଗୋବିନ୍ଦପୁର ରାଜସ୍ୱ ବିଭାଗ ଚେଇଁ ଶୋଇଛି, ଯିଏ ତାକୁ ଉଠାଇବ କିଏ? ଏଭଳି ନୀତି ଅବଲମ୍ବନ କରି ସବୁ ଜାଣିଶୁଣି ଚୁପ୍ ରହୁଥିବା ବେଳେ ଆଜି ରାସଗୋବିନ୍ଦପୁର ଥାନା ଅଧିକାରୀ ଶ୍ରୀଯୁକ୍ତ ରଞ୍ଜନ କୁମାର ସେଠୀ ସଦଳ ବଳେ ଚଢ଼ାଉ କରି ଦୁଇଟି ଡମ୍ପର ଜବତ କରିବା ସହିତ ଦୁଇ ଜଣ ଚାଳକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳକ ରିପୋର୍ଟ, ଉତ୍କଳ ନ୍ୟୁଜ୍।